ବର୍ଷା ଅନୁଭବଙ୍କ ମାମଲାରେ କଟକରେ ବର୍ଷାଙ୍କ ଶାଶୁଘରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ ବର୍ଷା ବାରମ୍ବାର ଅନୁରୋଧ କରିବା ପରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି ପୁଲିସ ପକ୍ଷରୁ। ତେବେ କିଛିଦିନ ପୂର୍ବରୁ ବର୍ଷା କହିଥିଲେ କି ସେ ତାଙ୍କ ଶାଶୁଘରେ ଅସୁରକ୍ଷିତ ମଣୁଛନ୍ତି, ସେଥିପାଇଁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଜଣେ ଜଣେ ମହିଳା ପୋଲିସ କର୍ମଚାରୀ ଡ୍ୟୁଟି କରୁଛନ୍ତି ଓ ଅସୁରକ୍ଷିତ ମନେକରି ସୁରକ୍ଷା ଯୋଗାଇ ଦେବାକୁ ବର୍ଷା ପୂର୍ବରୁ ପୋଲିସକୁ ଅନୁରୋଧ କରିଥିଲେ। ତେବେ ପ୍ରକୃତରେ ବର୍ଷା ଶାଶୁଘରେ କିଭଳି ଅଛନ୍ତି, ତାର ଏକ ଭିଡିଓ ଆସିଛି। ଗତ ଗଣେଶ ପୂଜା ତିଥିରେ ଅନୁଭବଙ୍କ ପରିବାର ସହିତ ବର୍ଷା ଗଣେଶ ପୂଜା କରିଥିଲେ। ଦେଖନ୍ତୁ ଏହି ଭିଡିଓଟିକୁ, ବର୍ଷା କେମିତି ଆଶୀର୍ବାଦ ଲୋଡୁଥିଲେ। ଅନୁଭବଙ୍କ ଘରେ ବର୍ଷା ସୁରକ୍ଷିତ କି ନୁହନ୍ତି, ତାହା ଏ ଭିଡିଓ ବୟାନ କରୁଛି। ସେପଟେ ବର୍ଷା କଟକ ଏସ୍ଡିଜେଏମ୍ କୋର୍ଟ ଏବଂ ଫ୍ୟାମିଲି କୋର୍ଟରେ ଅନୁଭବ ମାମଲା ରୁଜୁ କରିଥିବା ବେଳେ ଦୁଇ ମାମଲାର ଶୁଣାଣି ଘୁଞ୍ଚିଛି। ଏହା ମଧ୍ୟରେ ପ୍ରୋଟେକ୍ସନ ଅଫିସର ବର୍ଷାଙ୍କ ବୟାନ ରେକର୍ଡ କରିସାରିଛନ୍ତି। ତେବେ ବର୍ଷା ମାମଲା ରୁଜୁ କରିବା ପୂର୍ବରୁ ଅନୁଭବ ମଧ୍ୟ ଗତ ଜୁଲାଇ ମାସରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ପିଟିସନ ଦାଖଲ କରିଛନ୍ତି। ଅନୁଭବ କହିଥିଲେ, ବ୍ୟକ୍ତିଗତ କଥାକୁ ବାହାରେ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ପତି ପତ୍ନୀ ବିବାଦରେ ସୁପ୍ରିମକୋର୍ଟଙ୍କର ମଧ୍ୟ ଏଭଳି ନିୟମ ରହିଛି। ସେପଟେ ଦିଲ୍ଲୀ ବଦଳରେ ଓଡ଼ିଶାକୁ ଅନୁଭବଙ୍କ ମାମଲା ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟରେ ଆବେଦନ କରିପାରନ୍ତି ବୋଲି କହିଛନ୍ତି। ଏବେ ସବୁ ମାମଲାର ଶୁଣାଣିକୁ ଅପେକ୍ଷା ରହିଛି।
ନିୟମ କହୁଛି କି ଯଦି ହିଂସା ହେବ କିମ୍ବା ଯଦି ଆପଣଙ୍କର ଘର ଭିତରେ ଭାଇଲେନ୍ସ ହେବ, ଆପଣ ଆଇନର ଆଶ୍ରୟ ନେଇପାରିବେ। ଯେତେବେଳେ ସବଜୁଡ଼ିସ୍ ଆପଣ ଦେଖନ୍ତୁ ପଟିଆଲା କୋର୍ଟରେ ଅଛି, ପଟିଆଲା କୋର୍ଟରେ ସିଏ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଆବେଦନ କରିବେ କି ମୁଁ ଟ୍ରାନ୍ସଫର କରିକି ପିଟିସନ୍ ଆଣିବେ, ମାନେ ସେଇ ଯେଉଁ ପଟିଆଲା କେସ୍ଟା ଅଛି ସେଟାକୁ ସେ ଟ୍ରାନ୍ସଫର କରିକି କଟକ କୋର୍ଟକୁ ଆଣିପାରିବେ। ଆଉ ଯେଉଁ ତିନିଟା ମ୍ୟାଟର ଅଛି, ତିନିଟା ମ୍ୟାଟରକୁ ବର୍ତ୍ତମାନ କନସିଡରେସନ୍ କେଉଁଟା ହେବ? ତିନିଟା କେସ୍ରେ ତିନିଟା ଯାକ କଣ୍ଟ୍ରାଡିକ୍ଟ କରୁଛି। ଗୋଟେ କଣ୍ଟ୍ରାଡିକ୍ଟ କରୁଛି ଯେଉଁଟାକି ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ମୁଁ ତାଙ୍କ ସହିତ ମାନେ restriction of conjugal right as per the Hindu Marriage Act section 9କୁ ସେ ଫଲୋ କରିଛନ୍ତି କି ମୁଁ ମୋ ସ୍ୱାମୀ ସହିତ ରହିବି। ସେକେଣ୍ଡ ଜିନିଷ କହିଛନ୍ତି ମୋତେ ଏଲିମନି ଦରକାର, ଗୋଟିଏ ଘର ଭିତରେ ରହିବି କିନ୍ତୁ ମୋତେ ମୋର ଏଲିମନି ଦରକାର, ଯେଉଁଟାକି ଦୁଇଟା ଭର୍ସନ୍ ବହୁତ କଣ୍ଟ୍ରାଡିକ୍ଟ କରୁଛି। ଆଉ ଯେଉଁଟା ଅନୁଭବ ମହାନ୍ତିଙ୍କର, ଯେଉଁଟାକି ସିଏ ଗୋଟେ ଓପେନ୍ ଫେୟାର ଦେଇଛନ୍ତି କି ଯଦି ମୋ ସହିତ ତୁ ରହିପାରିବୁନି ଡିଭୋର୍ସ ନେଇଯା, ଯେଉଁଟାକି ତାଙ୍କର ମତ କହୁଛି କି କେଉଁଠି କେଉଁଠି ନା ଯଦି ମୋର ସ୍ତ୍ରୀ, କାରଣ ମ୍ୟାରେଜ୍ is a contract.